ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜ୍ଞାନ ବିଜ୍ଞାନ ମେଳା। ବାସୁଦେବପୁରର ହନୁମାନ ବାଟିକା ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ବିଦ୍ୟାମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ବିଭିନ୍ନ ବିଭାଗର 142 ଜଣ କୁନି ବୈଜ୍ଞାନିକ ଭାଗ ନେଇଥିଲେ। ଉକ୍ତ ମେଳାକୁ ଉଦ୍ଘାଟକ ଭାବେ ମୁଖ୍ୟ ଅତିଥି ଅଧ୍ୟାପକ ସୁଶୀଲ କୁମାର ପାତ୍ର ଯୋଗଦେଇ ଉକ୍ତ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ପରେ ଏହି ବିଜ୍ଞାନ ମେଳାରେ ଆଜିକା ଦୁନିଆରେ ମଣିଷଟିଏ କିପରି ସଳଖ ଭାବେ ଜୀବନଯାପନ କରିପାରିବ, ସେ ସମ୍ବନ୍ଧୀୟ ପ୍ରକଳ୍ପମାନ କୁନି ବୈଜ୍ଞାନିକମାନେ ଉପସ୍ଥାପନ କରିଥିଲେ। ବିଦ୍ୟାଳୟ କମିଟି ଉପସଭାପତି ଗଙ୍ଗାଧର ସେଠୀ ଯୋଗଦେଇ ଶିଶୁ ବୈଜ୍ଞାନିକମାନଙ୍କ ଭବିଷ୍ୟତ ଗଠନ ମନ୍ତ୍ର ଦେଇଥିଲେ। ଶେଷରେ ଉଦ୍ଯାପକ ଭାବେ ଶିକ୍ଷାବିତ୍ ନୀଳାଦ୍ରି ଶେଖର ମହାପାତ୍ର ଯୋଗଦେଇ ବୈଜ୍ଞାନିକମାନଙ୍କୁ ନିଜର ମତ ବଖାଣିଥିଲେ। ବିଜ୍ଞାନ ମେଳାରେ ପ୍ରଧାନ ଆଚାର୍ଯ୍ୟ ମଦନ ମୋହନ ମହନ୍ତଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ବିଜ୍ଞାନ ମେଳାକୁ ପରିଚାଳନାରେ ସହଯୋଗ କରିଥିଲେ।
ମନୀଷା ମୋନାଲିସା ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବପୁର, ଭଦ୍ରକ। ମୋର ନବମ ଶ୍ରେଣୀ। ଶକ୍ତି ସଙ୍କଟର ସୁରକ୍ଷା। ଆଜିକାଲି ଏଇ ଯେଉଁ ମୁଁ ଏକ ପ୍ରକଳ୍ପ ତିଆରି କରିଛି, ଏଥିରେ ଏଇ ଯେଉଁ ୱିଣ୍ଡ ଭେନ୍ ସାହାଯ୍ୟରେ କିପରି ବିଦ୍ୟୁତ ଶକ୍ତିକୁ ଉତ୍ପନ୍ନ କରିଥାଉ, ସେଇଟା ଦେଖେଇଛି। ଏବଂ ଏଇ ଯେଉଁ ଇଲେକ୍ଟ୍ରିକ୍ ଏନର୍ଜି କନଜରଭେସନ୍, ଆଜିକାଲି ଯେଉଁ ଗାଡ଼ି ସବୁ ବାହାରିଛି ଇଲେକ୍ଟ୍ରିକ୍ ସାହାଯ୍ୟରେ, ଆଉ କିଛି ସମୟ ଯିବା ପର୍ଯ୍ୟନ୍ତ ଗାଡ଼ିଟି ଆପେ ଆପେ ବନ୍ଦ ହୋଇଯାଇଥାଏ, ଯାହାଫଳରେ ଲୋକଟି ଆଗକୁ ଯେତେ ପର୍ଯ୍ୟନ୍ତ ଯାଉ ଚାହୁଁଛି ଯାଇତେ ଯାଇପାରୁନଥାଏ। ଏଥିପାଇଁ ମୁଁ ଏପରି ଏକ ବ୍ୟବସ୍ଥା କରିଛି, ରାସ୍ତାର ତଳେ ଏକ ଟ୍ରାନ୍ସମିଟିଂ କଏଲ୍, ଗାଡ଼ି ତଳେ ଏକ କଏଲ୍ ଲଗାଯିବ। ଗାଡ଼ିଟି ରାସ୍ତାରେ ଲାଗିଥିବା କଏଲ୍ ଉପରକୁ ଚଢ଼ିବା ମାତ୍ରେ ଗାଡ଼ିଟି ଆପେ ଆପେ ଚାର୍ଜ ହୋଇଯାଇଥାଏ ଏବଂ ଗାଡ଼ିଟି ବହୁତ ପର୍ଯ୍ୟନ୍ତ ବାଟ ପର୍ଯ୍ୟନ୍ତ ଯାଇପାରିଥାଏ। ଆଉ ମୁଁ ରାସ୍ତାରେ ସଡ଼କ ଦୁର୍ଘଟଣା, ଯେଉଁ you turn ଜାଗାରେ ସବୁ ଅଧିକାଂଶ ଦୁର୍ଘଟଣା ଗୁଡ଼ିକ ହୋଇଥାଏ, ଏଥିପାଇଁ ଉଭୟ ପାର୍ଶ୍ୱରେ ଏକ ସେନ୍ସର ଲଗାଯାଇଛି, ଯାହାଫଳରେ ସେନ୍ସରଟି ଗାଡ଼ିଟି ସେନ୍ସର ସାମ୍ନାକୁ ଆସିବା ମାତ୍ରେ ଗାଡ଼ିରେ ରାସ୍ତାରେ ଲାଗିଥିବା ସେନ୍ସରଟି ପାଖରେ ଏକ ବଜର ଲାଗିଥାଏ। ସେ ବଜରଟି ଲାଇଟ୍ଟି ଜଳି ଉଠେ ଏବଂ ବଜରଟି ବାଜି ଉଠେ, ଯାହାଫଳରେ ଲୋକଟି ସତର୍କ ହୋଇଯାଇଥାଏ ଗାଡ଼ି ଆସୁଛି ଏବଂ ସେ ଯାଇନଥାଏ। ଏପଟରେ ଯେଉଁ ଗାଡ଼ିଟା, ଆଜ୍ଞା, ଗାଡ଼ିଟା ଯେଉଁ ଇଲେକ୍ଟ୍ରିକ୍ ସାହାଯ୍ୟରେ ମୁଁ ବନେଇଥିଲି, ତାହା ବାୟୁ ପ୍ରଦୂଷଣ ହୋଇଥାଏ, ପେଟ୍ରୋଲ ବହୁତ ଖର୍ଚ୍ଚ ହୁଏ। ସେଥିପାଇଁ ମୁଁ ଏପରି ଏକ ବ୍ୟବସ୍ଥା କରିଛି, ବିନା ପେଟ୍ରୋଲରେ ଗାଡ଼ିକୁ ଚଲେଇ ପାରିବା।
ମଦନ ମୋହନ ମହାନ୍ତ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବପୁର, ଭଦ୍ରକ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାସୁଦେବପୁରର 29ତମ ଜ୍ଞାନ ବିଜ୍ଞାନ ମେଳା ଆଉ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଜି ଦିନ 10ଟାରେ ଆମର ସ୍ୱତନ୍ତ୍ର ଭାବରେ ଜ୍ଞାନ ବିଜ୍ଞାନ ମେଳା ଉଦ୍ଘାଟନ ହୋଇଯାଇଛି। ଏଥିରେ 142ଟି ପ୍ରକଳ୍ପ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଅଣାଯାଇଛି ଏବଂ ଅତି ଉଚ୍ଚକୋଟୀର ପ୍ରକଳ୍ପ ଶିଶୁ ଭାଇ ଭଉଣୀମାନେ ତିଆରି କରି ସେ ତାଙ୍କର ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦେଇପାରିଛନ୍ତି। ଏବେ ଆଜିର ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁସାରେ ଆଜି ଅଖିଳ ଭାରତୀୟ ଜ୍ଞାନ ବିଜ୍ଞାନ ମେଳା ପ୍ରକଳ୍ପ ପ୍ରଦର୍ଶନୀକୁ ଲକ୍ଷ୍ୟ କରି ଏବର୍ଷ ଯେଉଁ ପ୍ରକଳ୍ପ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ହିଁ ତାରି ଉପରେ ନମୁନା ଆଉ ପିଲାମାନେ ଆଣିଛନ୍ତି। ଏ ବିଜ୍ଞାନର ପ୍ରକଳ୍ପ ପିଲାମାନଙ୍କ ଦ୍ୱାରା ତିଆରି କରିବା ଯୋଗୁଁ ଆଗାମୀ ଦିନରେ ସେମାନେ ଜଣେ ବୈଜ୍ଞାନିକ ହେବାର ଯେଉଁ ସ୍ୱପ୍ନ ନିଶ୍ଚିତ ଭାବରେ ତାଙ୍କର ପରିପୂରଣ ହେବ। ତେଣୁ ଛୋଟବେଳୁ ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ଏ ପ୍ରୟାସକୁ ଅନେକ ଅନେକ ସାଧୁବାଦ। ଆଜି ଯେଉଁ ପିଲାମାନେ ଛୋଟ ଅଛନ୍ତି, କାଲି ସେମାନେ ବଡ଼ ହେବେ। ବଡ଼ ହେଲା ପରେ ନିଶ୍ଚିତ ଭାବରେ ଏଇ ମନୋଭାବ ଥିବା କାରଣରୁ ସେମାନେ ଜଣେ ଜଣେ ଅତି ଉଚ୍ଚ କୋଟିର ବୈଜ୍ଞାନିକ ହୋଇପାରିବେ ବୋଲି ଆଶା କରାଯାଉଛି।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।